ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ସହ ଶୁଣିଥିଲେ ରାଜ୍ୟ ବିଜେପି ସଭାପତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଟିଟିଲାଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ ନେତା, କର୍ମୀ, ସାଧାରଣ ଲୋକେ ମଧ୍ୟ ସାମିଲ ହୋଇଥିଲେ।
ପାଣିକୁ ଆମେ କିଭଳି ମ୍ୟାନେଜମେଣ୍ଟ କରିପାରିବା ଆଉ ପାଣି ନଷ୍ଟ ଗୋଟେ ବିନ୍ଦୁ ଜମି ଗୋଟେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଉଛି, ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ, ବହିରେ ପଢ଼ୁଥିଲେ ଯେ ଜଳକୁ ଗୋଟେ ଗୋଟେ ସଂରକ୍ଷଣ କଲେ ଏବଂ ଆଗାମୀ ଦିନରେ ଜଳ ସଙ୍କଟ ହେବ ନାହିଁ ଏବଂ ସମସ୍ତେ ଯଦି ରହିବେ, ଏକଥା ମଧ୍ୟ ଭୁବନେଶ୍ୱର ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ବିଷୟ ଯେଉଁ ଉପସ୍ଥାପନ ଆଜି କରିଛନ୍ତି, ପ୍ରତିରକ୍ଷା ବିଭାଗଠୁ ଆରମ୍ଭ କରି ଖେଳ ବିଷୟରେ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା କରିଛନ୍ତି, ତା ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତେ ତାକୁ ଜାଣିବା, ଶିଖିବା, ବୁଝିବା ପାଇଁ ସେ ବହୁତ କଥା ଆଜି ଅଧଘଣ୍ଟା ଭିତରେ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ସହ ଶୁଣିଥିଲେ ରାଜ୍ୟ ବିଜେପି ସଭାପତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଟିଟିଲାଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ ନେତା, କର୍ମୀ, ସାଧାରଣ ଲୋକେ ମଧ୍ୟ ସାମିଲ ହୋଇଥିଲେ।
ପାଣିକୁ ଆମେ କିଭଳି ମ୍ୟାନେଜମେଣ୍ଟ କରିପାରିବା ଆଉ ପାଣି ନଷ୍ଟ ଗୋଟେ ବିନ୍ଦୁ ଜମି ଗୋଟେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଉଛି, ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ, ବହିରେ ପଢ଼ୁଥିଲେ ଯେ ଜଳକୁ ଗୋଟେ ଗୋଟେ ସଂରକ୍ଷଣ କଲେ ଏବଂ ଆଗାମୀ ଦିନରେ ଜଳ ସଙ୍କଟ ହେବ ନାହିଁ ଏବଂ ସମସ୍ତେ ଯଦି ରହିବେ, ଏକଥା ମଧ୍ୟ ଭୁବନେଶ୍ୱର ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ବିଷୟ ଯେଉଁ ଉପସ୍ଥାପନ ଆଜି କରିଛନ୍ତି, ପ୍ରତିରକ୍ଷା ବିଭାଗଠୁ ଆରମ୍ଭ କରି ଖେଳ ବିଷୟରେ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା କରିଛନ୍ତି, ତା ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତେ ତାକୁ ଜାଣିବା, ଶିଖିବା, ବୁଝିବା ପାଇଁ ସେ ବହୁତ କଥା ଆଜି ଅଧଘଣ୍ଟା ଭିତରେ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ସହ ଶୁଣିଥିଲେ ରାଜ୍ୟ ବିଜେପି ସଭାପତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଟିଟିଲାଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ ନେତା, କର୍ମୀ, ସାଧାରଣ ଲୋକେ ମଧ୍ୟ ସାମିଲ ହୋଇଥିଲେ।
ପାଣିକୁ ଆମେ କିଭଳି ମ୍ୟାନେଜମେଣ୍ଟ କରିପାରିବା ଆଉ ପାଣି ନଷ୍ଟ ଗୋଟେ ବିନ୍ଦୁ ଜମି ଗୋଟେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଉଛି, ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ, ବହିରେ ପଢ଼ୁଥିଲେ ଯେ ଜଳକୁ ଗୋଟେ ଗୋଟେ ସଂରକ୍ଷଣ କଲେ ଏବଂ ଆଗାମୀ ଦିନରେ ଜଳ ସଙ୍କଟ ହେବ ନାହିଁ ଏବଂ ସମସ୍ତେ ଯଦି ରହିବେ, ଏକଥା ମଧ୍ୟ ଭୁବନେଶ୍ୱର ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ବିଷୟ ଯେଉଁ ଉପସ୍ଥାପନ ଆଜି କରିଛନ୍ତି, ପ୍ରତିରକ୍ଷା ବିଭାଗଠୁ ଆରମ୍ଭ କରି ଖେଳ ବିଷୟରେ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା କରିଛନ୍ତି, ତା ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତେ ତାକୁ ଜାଣିବା, ଶିଖିବା, ବୁଝିବା ପାଇଁ ସେ ବହୁତ କଥା ଆଜି ଅଧଘଣ୍ଟା ଭିତରେ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ କମ୍ ହେବ।